ମାର୍କସିଟ୍ରେ ଭୁଲ, ହଇରାଣ ଛାତ୍ରଛାତ୍ରୀ। ଦକ୍ଷିଣ ଓଡ଼ିଶାର ଏକମାତ୍ର ସରକାରୀ ଆଇନ ମହାବିଦ୍ୟାଳୟର ଲିଙ୍ଗରାଜ ଆଇନ ମହାବିଦ୍ୟାଳୟରୁ ଆସିଛି ଏହି ଅଭିଯୋଗ। ଘଟଣା ନେଇ ଛାତ୍ର ଅଶାନ୍ତି ବି ଦେଖିବାକୁ ମିଳିଥିଲା। ଗତକାଲି ଏନେଇ ଆଇନ ପାସ୍ଆଉଟ୍ ଛାତ୍ରଛାତ୍ରୀମାନେ ଏକ ଲିଖିତ ଅଭିଯୋଗ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ଦେଇଥିଲେ। ଆଉ ଆଜି ଛାତ୍ରଛାତ୍ରୀମାନେ ଲିଙ୍ଗରାଜ ଆଇନ ମହାବିଦ୍ୟାଳୟ ସାମ୍ନାରେ ଧାରଣା ବି ଦେଇଥିଲେ। ଏହାପରେ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ସେଠାରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା ସହ ସେମାନଙ୍କର ମାର୍କସିଟ୍ରେ ହୋଇଥିବା ଭୁଲ ସୁଧାରିଥିବା କହିଛନ୍ତି। ଏହା ସହିତ ଆଇନ ମହାବିଦ୍ୟାଳୟରେ ଖାଲି ପଡ଼ିଥିବା ପୋଷ୍ଟଗୁଡ଼ିକରେ ଶିକ୍ଷକ ନିଯୁକ୍ତି ନେଇ ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀମାନେ ଧାରଣାରୁ ହଟିଥିଲେ।
ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନାହିଁ। ଲାଷ୍ଟ 15 ବର୍ଷ ହେଲା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନାହିଁ। ଆଣ୍ଡ ସାଉଥ ଓଡ଼ିଶାର ଏଇଟା ହେଉଛି ଉତ୍କୃଷ୍ଟ କଲେଜ। ଏହା ଉପରେ ବହୁତ ପିଲା ଡେଭଲପମେଣ୍ଟ ହେଇଛନ୍ତି, ବହୁତ ଓଜେଏସ୍ ହେଇଛନ୍ତି, କିନ୍ତୁ ଏଇଟା କାହିଁ ଏବେ ଯାଏଁ ଉନ୍ନତି ହେଇପାରୁନି? ଗୋଟେ ଓଜେଏସ୍ କି ପାଉଛନ୍ତି କି ଏଠୁ? ପାଉନାହାନ୍ତି। ଆମେ ଚାହୁଁଛୁ ଯଦି ଏଇଟା ନ ହେବ ସକ୍ସେସ୍, ଆମେ ସୁରଜ ସୂର୍ଯ୍ୟବଂଶୀ ସହିତ ମିଶିବୁ, ସାର୍ଙ୍କ ସହିତ, ଯେହେତୁ ସେ ୟୁଥ୍ ଲିଡର ଆଣ୍ଡ ଆମର ମିନିଷ୍ଟର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର। ଆମେ ଭାବୁଛୁ ଯେ ନୂଆ ସରକାର ଯେହେତୁ ଆସିଛନ୍ତି, ସେ କିଛି ଗୋଟେ ପରିବର୍ତ୍ତନ କରିବେ ଆଉ ଆମର ଦାବି ଇଏ କରିବେ।
2020ରୁ CBCS course adapt ହେଇଛି। ତେଣୁ 2023ରେ ପ୍ରଥମ ବ୍ୟାଚ୍ ପିଲା ପାସ୍ କରିଛନ୍ତି। ସେଇଥିରେ ଗୋଟାଏରେ କ୍ରିମିନାଲ ଜାଗାରେ CPC ଜାଗାରେ ଆର୍ଟା ଛାଡ଼ି ଯାଇଥିଲା ଆଉ ହ୍ୟୁମାନ୍ ରାଇଟ୍ସର ଏସ୍ଟା ନଥିଲା। ତେଣୁ ଗୋଟେ ଟାଇପୋଲୋଜିକାଲ ଏରର ବୋଲି ଆମେ ତାକୁ କହିପାରିବା। ଯେତେବେଳେ ମୋ ଦୃଷ୍ଟିକୁ ଆସିଲା, ଆମେ ତାକୁ ସାଙ୍ଗେ ସାଙ୍ଗେ ରେକ୍ଟିଫାଇ କରିକି ନୂଆ ମାର୍କସିଟ୍ ପିଲାଙ୍କୁ ଅଲରେଡ଼ି ଇସ୍ୟୁ କରିସାରିଲୁ। ଗତକାଲି 3 ଜଣ ଅଧ୍ୟାପକଙ୍କୁ ନିଯୁକ୍ତି ଦିଆସରିଛି। ବର୍ତ୍ତମାନ ସେମାନେ 1 ବା 2 ତାରିଖରେ ଜଏନ୍ କରିବେ। ଜଏନ୍ କଲା ପରେ ପାଠପଢ଼ା ନିଶ୍ଚିତ ଭାବରେ ସ୍ୱାଭାବିକ ହେଇଯିବ।